ଭାଙ୍ଗିଯିବ_କି_ବିଜେଡି ? କ୍ଷମତାକୁ ଫେରିବେନି ନବୀନ, ଅଲ୍ ଆଉଟ୍ ହୋଇଗଲା ଦଳ। ରାଜ୍ୟସଭାରେ ବିଜେଡି ସଂଖ୍ୟା ହୋଇଯିବ କି ଶୂନ? ପଦ୍ମ ଧରିବେ କି ମାନସ ମଙ୍ଗରାଜ, ସୁଲତା ଦେଓ, ସନ୍ତୃପ୍ତ ମିଶ୍ର, ସୁଭାଶିଷ ଖୁଣ୍ଟିଆ ଓ ସସ୍ମିତ ପାତ୍ର? ସାଂସଦ ପ୍ରଦୀପ ପୁରୋହିତଙ୍କ ବୟାନ ଲଗାଇ ଦେଇଛି ରାଜନୀତିରେ ନିଆଁ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ନବୀନ ଯେଉଁ ଗାତ ଖୋଳିଥିଲେ ଏବେ ସେଥିରେ ସେ ନିଜେ ପଡ଼ିଲେ। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଶାରଦା କହିଲେ, ସ୍ପଷ୍ଟ ଚିତ୍ର ଆସିନି। ସେପଟେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁକୁ ନେଇ ବଢିଲା ଚର୍ଚ୍ଚା। ସତରେ କଣ ଭାଙ୍ଗିଯିବ ବିଜେଡି? ରାଜ୍ୟସଭାରେ ଥିବା ବିଜେଡିର 5 ଜଣ ସାଂସଦ କଣ ପହଁରିବେ ପଦ୍ମପୋଖରୀରେ? ସେମାନେ ବିଜେପି ସହିତ କଣ ଯୋଗାଯୋଗରେ ଅଛନ୍ତି? ବରଗଡ଼ ସାଂସଦ ତଥା ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କର ଏହି କେଇପଦ କଥା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ପ୍ରଦୀପ ପୁରୋହିତ ଏକଥା ସ୍ପଷ୍ଟ କରିଛନ୍ତି ଯେ ବିଜେଡି ଦଳ ଆଉ ରହିବନି କି ବିଜେଡି ଦଳର ମୁଖିଆ ନବୀନ ପଟ୍ଟନାୟକ ଆଉ କ୍ଷମତାକୁ ଫେରିପାରିବେ ନାହିଁ। ଏକଥା ବିଜେଡି ଦଳର ସମସ୍ତ ନେତା ଜାଣିଗଲେଣି। ତେଣୁ ବିଜେପିରେ ସାମିଲ ହେବା ପାଇଁ ସେମାନେ ଲାଇନରେ ଅଛନ୍ତି। କେବଳ ଦଳର ନେତୃତ୍ୱ ସଂକେତ ଦେଲେ ହିଁ ସେମାନେ ବିଜେପିରେ ସାମିଲ ହେବେ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ ସେ ଡର, ସେ ଭୟ, ସେ ଶୃଙ୍ଖଳା ବିଜୁ ଜନତା ଦଳରେ ନାହିଁ। କ୍ଷମତା ଉପଭୋଗ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳରେ ସାମିଲ ଥିଲେ ଏବଂ ସେ କ୍ଷମତା ପାଇଁ ବିଜୁ ଜନତା ଦଳରେ ଯୋଡ଼ିକି ଥିଲେ। ଏବଂ ଯେଉଁଦିନ 2024ରେ କ୍ଷମତା ନବୀନ ବାବୁଙ୍କ ହାତରୁ ଚାଲିଗଲା, ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସାଇଲେ। ଧୀରେ ଧୀରେ ବିଜୁ ଜନତା ଦଳର ବି ବହୁତ ଲୋକେ ବିଜୁ ଜନତା ଦଳରେ ଆଉ ସୁରକ୍ଷିତ ମଣୁନାହାନ୍ତି।
କେବଳ ସାଂସଦ ପ୍ରଦୀପ ପୁରୋହିତ ନୁହନ୍ତି, ପୂର୍ବରୁ ମଧ୍ୟ ଏମିତି ଆକଳନ କରିସାରିଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ କହିଛନ୍ତି, ସେମାନେ ଆସୁଛନ୍ତି, ଜବରଦସ୍ତି କେହି ନେଉନାହାନ୍ତି। ନବୀନ ଯେଉଁ ଗାତ ଖୋଳିଥିଲେ ସେଥିରେ ସେ ଏବେ ପଡୁଛନ୍ତି। 25 ବର୍ଷରେ ନବୀନ ବାବୁ ବହୁତ ଗାତ ଖୋଳିଛନ୍ତି। ମେଣ୍ଟରେ ଥିବାବେଳେ ସେ ଆମକୁ ଛାଡ଼ି ନଥିଲେ। ନବୀନଙ୍କର ଗୋଟିଏ ହାତରେ ବେଣ୍ଟ ଓ ଅନ୍ୟ ହାତରେ ଛୁରୀ ଥାଏ। ବିଜେଡିର କେବଳ ୱିକେଟ୍ ପଡ଼ିବନି, ଅଲ୍ ଆଉଟ୍ ହୋଇଯିବ ବିଜେଡି।
ନେଉନାହିଁ, ସେମାନେ ପଳେଇ ଆସୁଛନ୍ତି। ଏଠି କିଏ କାହାକୁ ଜବରଦସ୍ତି ନେଉଛି କି? ଆପଣ ଗୋଟେ କଥା ଜାଣିଥାନ୍ତୁ, ଆପଣ ଯେଉଁ ଗାତ ସବୁ ଆପଣଙ୍କର ପ୍ରତିପକ୍ଷ ପାଇଁ ଖୋଳିଥିବେ, ସମୟ ଆସିବ ସେଇ ଗାତରେ ଆପଣ ପଡ଼ିବେ।
ଗୋଟିଏ ପଟେ ରାଜ୍ୟ ବିଜେପି ନେତାଙ୍କର ଏଭଳି ବୟାନ ଚାଲିଥିବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ସେପଟେ ଦଳ ଛାଡ଼ିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ମଙ୍ଗ ଧରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଚର୍ଚ୍ଚା ହେଉଛି, ହେଲେ ସ୍ପଷ୍ଟ ଚିତ୍ର ଏଯାଏଁ ଆସିନି।
ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଶାସନ କ୍ଷମତାକୁ ଆସିଲା ପରେ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଦଳଗୁଡ଼ିକୁ ଭାଙ୍ଗି ତାକୁ ଧୂଳିସାତ କରି ତାଙ୍କର ଶକ୍ତିକି ନେବା ପାଇଁ, ଆହରଣ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ସେ ସଫଳ ହେଇପାରୁନାହାନ୍ତି, ବିଫଳ ହେଇଛନ୍ତି। ଯେହେତୁ ବିଫଳ ହେଉଛନ୍ତି, ତେଣୁ ସେ ଗୋଟାଏ କଥା ପ୍ରଚାର ପ୍ରସାର କରୁଛନ୍ତି ଯେ ନବୀନ ବାବୁ ବୁଢ଼ା ହେଇଗଲେଣି, ନବୀନ ବାବୁଙ୍କ ଦ୍ୱାରା ନୁହଁ, ନବୀନ ବାବୁ କେହି ମାନୁନାହାନ୍ତି, ଏମିତିଆ କଥା ଗୁଡ଼ାକୁ ସବୁ ପ୍ରଚାର କରୁଛନ୍ତି।
24 ବର୍ଷ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ଏବେ ଦିଗହରା ହୋଇପଡ଼ିଛି। ନବୀନଙ୍କ ନାଲିଆଖି ଆଉ ଦଳରେ କାମ କରୁନି। ଆଉ ଏଭଳି ସ୍ଥିତିରେ ବିଜେପିର ଭବିଷ୍ୟବାଣୀ ରାଜନୀତିରେ ନିଆଁ ଲଗାଇଛି। Bureau report, Nandi live.